ଯାଇଥିଲା, କିନ୍ତୁ ତା ପୂର୍ବରୁ ସିଏମସି ଆକ୍ସନ ମୋଡକୁ ଆସିସାରିଛି ଏବଂ ଗୋଟେ ଗୋଟେ ନକଲି କାରଖାନାର ସିଲ୍ କରିବା ପ୍ରକ୍ରିୟା ବି ଆରମ୍ଭ କରିଦେଇଛି। ଦିବେନ୍ଦୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ରୋଷ ଘରୁ ଯେଉଁ ପେଜ ବାହାରୁଛି, ଅବଢ଼ା ପେଜରୁ କିପରି ବିଶୁଦ୍ଧ ଜଳ ବାହାର କରାଯାଇପାରିବ, ସେ ନେଇକି ଟ୍ରିଟମେଣ୍ଟ ପ୍ଲାଣ୍ଟ ବ୍ୟବସ୍ଥା କରାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ 2.5 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯିବ ଏବଂ ଯାହାକି ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଏହି ପ୍ରକଳ୍ପ ବେଶ ସ୍ୱାଗତଯୋଗ୍ୟ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମତ ରଖୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସହଯୋଗୀ ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ ଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ନେଇକି କ'ଣ ବ୍ୟବସ୍ଥା ସବୁ କରାଯାଉଛି, ଏ ଟ୍ରିଟମେଣ୍ଟ ପ୍ଲାଣ୍ଟ କେତେ ଦିନ ଭିତରେ କାର୍ଯ୍ୟକ୍ଷମ ହୋଇପାରିବ, କ'ଣ କେମିତି ୟାର ପ୍ଲସ୍ ପଏଣ୍ଟ ଗୁଡ଼ିଏ ଆମ ନଜରକୁ ଆସିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି ଏବଂ ତାହାକୁ ନେଇକି ଗୋଟିଏ ପଟେ ଶ୍ରୀମନ୍ଦିରର ଯେଉଁ ଯେହେତୁ ଅବଢ଼ାର ଯେଉଁ ପେଜ ବାହାରୁଛି, ସେ ପେଜକୁ ରୋଷଶାଳାରୁ ବାହାରିକି ସେ ପେଜ ନଳା ଦେଇ ବାହାରକୁ ବାହାରୁଛି। ତେଣୁ ତାହାକୁ ନେଇକି ମଧ୍ୟ ପୂର୍ବରୁ ଜଣେ ଶ୍ରଦ୍ଧାଳୁ ମଧ୍ୟ ଏହା ଉପରେ ମଧ୍ୟ ଏନ୍ଜିଟିରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏନ୍ଜିଟି କହିଥିଲା କି ଏହାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ଏବଂ ସେକୁ ନେଇକି 3 ବର୍ଷ ହେଲାଣି ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦକ୍ଷିଣ ପାର୍ଶ୍ୱ ମଠରେ କରାଯାଇଛି। ହେଲେ ସେଥିରେ ଯେମିତି ଭାବେ ଆବର୍ଜନା ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଏ ସେଭଳି କରାଯାଇଛି ଏବଂ ସେଥିରୁ ଖତ ସାର ବାହାରୁଛି। କିନ୍ତୁ ଏବେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ଅର୍ଥାତ୍ ତାହା ହେଉଛି ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଥିରେ କି ପ୍ରାୟ 2.5 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଓବିସିସିଆଇ କରିବ, 2ରୁ 3 ମାସ ଭିତରେ ଏ କାର୍ଯ୍ୟ କରାଯିବ। ଏଥିପାଇଁ ଦକ୍ଷିଣ ପାର୍ଶ୍ୱ ମଠର ଅଞ୍ଚଳକୁ ଚିହ୍ନଟ କରାଯାଇଛି ଏବଂ ସେଥିରେ ଯେଉଁ ଶ୍ରୀମନ୍ଦିର ଯେଉଁ ଅବଢ଼ାର ଯେଉଁ ପେଜ ବାହାରୁଛି, ସେ ପେଜ ନଳା ପାଖେ ପହଞ୍ଚିଲା ପରେ ସେଠୁ ପାଇପ୍ ଯୋଗେ ସିଧାସଳଖ ଭୂତଳ ଦେଇ ପ୍ଲାଣ୍ଟରେ ପହଞ୍ଚିବ ଏବଂ ପ୍ଲାଣ୍ଟରେ ତାକୁ ବିଶୋଧନ କରି ତାକୁ ଡିସ୍କ୍ରିପସନ୍ କରାଯିବ। ଅର୍ଥାତ୍ ଗୋଟିଏ ପଟେ ତାକୁ ସେପାରେଟ୍ କରାଯିବ, ଅର୍ଥାତ୍ ଗୋଟିଏ ପଟେ ଖତ ସାର ବାହାରିବ ଏବଂ ଆଉ ଗୋଟେ ପଟେ ଯେଉଁ ପାଣି ବାହାରୁଛି ସେ ପାଣିକୁ ଫିଲ୍ଟର କରି ତାକୁ ବ୍ୟବହାର ଯୋଗ୍ୟ ପାଣି କରାଯିବ ଏବଂ ଯେଉଁ ଜଳକୁ ବିଶେଷ ଭାବରେ ଯେଉଁ କରିଡର କରାଯାଉଛି, କରିଡରରେ ଗଛଲତା ମାନଙ୍କ ଦିଆଯାଇପାରିବ ଏବଂ ଅନ୍ୟପଟେ ମଧ୍ୟ ତାକୁ ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏଥିପାଇଁ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ମଧ୍ୟ ଏହି ପ୍ରକଳ୍ପକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି। କାରଣ ପୂର୍ବରୁ ଆମେ ଜାଣିଥିଲେ କି ଶ୍ରୀମନ୍ଦିର ରୋଷଶାଳାରୁ ଯେଉଁ ପେଜ ବାହାରୁଛି, ଅର୍ଥାତ୍ ଅବଢ଼ା ରୋଷେଇ ବେଳେ ସେ ପେଜ ଗୁଡ଼ିକ ବାହାରକୁ ବାହାରେ ଏବଂ ଯେଉଁ ଐଶାନ୍ୟ କୋଣ ରହିଛି ଶ୍ରୀମନ୍ଦିରର, ଅର୍ଥାତ୍ ଦକ୍ଷିଣ ଯେଉଁ ଦକ୍ଷିଣ ଦ୍ୱାର ସହିତ ଯେଉଁ ସିଂହଦ୍ୱାର ଯେଉଁ କୋଣ ଅଞ୍ଚଳ, ସେଇଟା ଯେଉଁ ବନ୍ଧୁମନ୍ତୀ ଆଶ୍ରମ ଅଛି, ସେ ପେଜ ନଳା ପଟେ ପେଜ ଗୁଡ଼ିକ ବାହାରେ ଏବଂ ତା ନଳାରେ ପଳେଇ ଯାଇଥାଏ, ଯାହାଫଳରେ ପରିବେଶ ପ୍ରଦୂଷିତ ହୋଇଥାଏ ଏବଂ ସେ ଯେଉଁ ନଳାରେ ବାହାରିଥାଏ ତାକୁ ଗାଈ ଗୋରୁମାନେ ପେଜ ପିଇଥାନ୍ତି ଏବଂ କିଛି କିଛି ମଧ୍ୟ ଆଧ୍ୟାତ୍ମିକ ଭାବନା ରହିଛି କି ପେଜକୁ ମଧ୍ୟ କିଛି କିଛି ଭକ୍ତମାନେ ମଧ୍ୟ ପାନ କରିଥାନ୍ତି। କିନ୍ତୁ ଗୋଟିଏ ପଟେ ଗଲା ସେ ପେଜ ଗୁଡ଼ିକ ଯେଭଳି ଭାବେ ନଳାକୁ ଯାଉଥିଲା, ତ ତାର ଯେମିତି ଗୋଟିଏ ଅବଢ଼ାର ମାନ ଗୋଟିଏ ପ୍ରକାର ହ୍ରାସ ପାଉଥିଲା ଏବଂ ଗୋଟିଏ ପଟେ ପରିବେଶ ପ୍ରଦୂଷିତ ହେଉଥିଲା। ତେଣୁ ଏହାକୁ ବିଚାର କରି ସ୍ୱତନ୍ତ୍ର ଭାବରେ ଏ ପ୍ଲାଣ୍ଟ ବସାଯିବ ଏବଂ ଏ ପ୍ଲାଣ୍ଟରେ ସ୍ୱତନ୍ତ୍ର ଭାବରେ ପେଜ ଗୁଡ଼ିକ ବିଶୋଧନ କରାଯିବ। ଏଥିପାଇଁ ଯେମିତି ଭାବେ ଯାହା ସେ କହୁଥିଲେ କି ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କରେ ଯେମିତି ଭାବେ ଆବର୍ଜନାକୁ ବିଶୋଧନ କରିବା ପାଇଁ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି, ସେଭଳି ଭାବେ ଏଠି ସେ ପ୍ଲାଣ୍ଟ ସ୍ଥାପନ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ତା ଦେହରୁ ପାଣି ବାହାର କରାଯିବ ଏବଂ ସେ ଯେଉଁ ଖତ ସାର ବାହାରିବ ତାକୁ ଯେଉଁ ପରିକ୍ରମା ପ୍ରକଳ୍ପରେ ଯେଉଁ ଗଛ ଗୁଡ଼ିକ ଲାଗିବ ସେଥିରେ ଦିଆଯିବ ଏବଂ ଯେଉଁ ପାଣି ଗୁଡ଼ିକ ବାହାରିବ ମଧ୍ୟ ସେଥିରେ ବ୍ୟବହାର କରାଯିବ। ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟିକୁ ଅବଗତ କରାଯାଇଛି ଏବଂ ଏହାକୁ ମଧ୍ୟ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କାରଣ ଦେଖନ୍ତୁ, ଯେହେତୁ ଗୋଟିଏ ପଟେ ମହାପ୍ରଭୁଙ୍କର ମହାପ୍ରସାଦ ପରେ ତାକୁ ତାର କୌଣସି ଅପମାନ କରାଯାଇପାରିବ ନାହିଁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। କିନ୍ତୁ ଯେଉଁ ଅବଢ଼ା ରୋଷେଇ ବେଳେ ଯେଉଁ ପେଜ ବାହାରୁଛି ସେଥିରେ ମହାପ୍ରସାଦର କୌଣସି ସମ୍ପର୍କ ନାହିଁ, ତେଣୁ ତାରେ କୌଣସି ମାନହାନି ହେବାର ନାହିଁ। ତ ନିଶ୍ଚିତ ଭାବରେ ତାହାକୁ ଏଭଳି ପ୍ଲାଣ୍ଟରେ ବ୍ୟବହାର କରି ତାକୁ ବିଶୋଧନ କରାଯାଇପାରିବ। ମୋଟାମୋଟି ଭାବେ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯେଉଁ ଠିକା ସଂସ୍ଥା ଓବିସିସି ସେ ମଧ୍ୟ ଏହା ଉପରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକୁ ନେଇକି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ 2ରୁ 3 ମାସ ଭିତରେ ଏ କାର୍ଯ୍ୟ କରାଯିବ ଏବଂ ଦକ୍ଷିଣଦ୍ୱାର ସାମ୍ନା ଯେଉଁ ଦକ୍ଷିଣ ପାର୍ଶ୍ୱ ମଠ ଅଛି ସେଇ ଅଞ୍ଚଳରେ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ ଏବଂ ସେ ପେଜରୁ ଯେଉଁ ଜଳ ବାହାରିବ ସେଥିପାଇଁ ତା ନାଁ ମଧ୍ୟ ଦିଆଯାଉଛି ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଛି।
ନିହାତି, ଏବଂ ଏହାଦ୍ୱାରା ଐତିହ୍ୟ କରିଡର ପ୍ରକଳ୍ପକୁ ମଧ୍ୟ ବେଶ ଫାଇଦା ମିଳିବ ବୋଲି।